ପ୍ରେମ ପରେ ପ୍ରତାରଣା। କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲ୍ରେ ପ୍ରଥମ ଥର ପାଇଁ ଜଣେ ବିଚାରାଧୀନ ବନ୍ଦୀଙ୍କ ସହିତ ଅଭିଯୋଗକାରିଣୀଙ୍କ ହୋଇଛି ଶୁଭବିବାହ ଉତ୍ସବ। ଦୁଇଦିନ ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷଙ୍କ ହୋଇଥିଲା ସମସ୍ତ ପ୍ରସ୍ତୁତି। ପ୍ରଥମେ ପ୍ରେମ, ପରେ ପ୍ରତାରଣା। ପ୍ରତାରଣାର ଶିକାର ହୋଇ ପୀଡ଼ିତା ବନିଯାଇଥିଲା ମା। ତେବେ ପ୍ରତାରକ ପ୍ରେମିକ ତାର ପ୍ରେମିକା ଓ ଶିଶୁପୁତ୍ରକୁ ଗ୍ରହଣ କରିନଥିଲା। ଝିଅର ଅଭିଯୋଗ ପରେ ପ୍ରେମିକ ଗଲା ଜେଲ୍। ତେବେ ମାନ୍ୟବର କୋର୍ଟଙ୍କ ହସ୍ତକ୍ଷେପ ଫଳରେ ପ୍ରେମିକ ପ୍ରେମିକା ଓ ଶିଶୁପୁତ୍ରକୁ ଗ୍ରହଣ କରି ଜେଲ୍ରେ ତାକୁ ବିବାହ କରିଛି।
ଅଛି ମଞ୍ଜୁ ଛତାର, ରହୁଛି କିରିକିଆ। ଆଜି ଜେଲରେ ମୋ ସ୍ୱାମୀ ଆଉ ମୁଁ, ମୋ ଘର ପରିବାର, ମୋ ଶାଶୁ ପରିବାରରେ ଆମେ ଦୁଇ ଜଣ ଯାକ ବାହା ହେଇଛୁ ଜେଲରେ। ମାନେ ମୁଁ ତାଙ୍କ ସାଙ୍ଗରେ ଭଲ ପାଇକି ଏମିତି ସମ୍ପର୍କ ରଖିକି ଏଇ ପୁଅଟା ଜନ୍ମ ହେଇ ସାରିଛି। ତାପରେ ସିଏ ମୋତେ ଧୋକା ଦେଇକି ଆଉ ଗୋଟେ ଝିଅକୁ ଭଲ ପାଇକିନା ମୁଁ ସିଏ କହୁଛି ମୋରି ପୁଅ ବୋଲି ସିଏ ମନା କରିଛି। ତାପରେ ଆମେ ବାପା ମା' କଥାରେ ମୁଁ ଶୁଣିକି ଆମେ ଜେଲ୍ ଯେଉଁ ଥାନାରେ କେସ୍ ଦେଇ କୁଆଡ଼େ ବାହାରେ ରହିଲା, ଗାଁକୁ ବି ଫେରିଲାନି। ତାପରେ ମୁଁ ସେତେବେଳେ 8 ମାସ କି 6 ମାସ 7 ମାସ ହେଇଥିଲି ଆଜ୍ଞା। କେସ୍ କରିସାରିଲେ ପରେ ଏବେ ରାଜି ହେଉଛି ଆମର। ମୁଁ ମେଡ଼ିକାଲରେ ଏଇ ପୁଅକୁ ଜନ୍ମ କଲି ସେଇ ଆଠଗଡ଼ ମେଡ଼ିକାଲରେ। ତାପରେ କହିଲି ହଁ, ମୁଁ ତାଙ୍କ ଘରକୁ ଯାଇ ମୁଁ ତା ସାଙ୍ଗରେ ମାନେ ମୁଁ ବଡ଼ ବୋଉ। ତାପରେ ମୁଁ ସାନରୁ ଯେଉଁ ମୋ ସ୍ୱାମୀ ଆଉ ଗୋଟେ ଆଣିବ ସିଏ, ମୁଁ କିଛି କହିବିନି, ସେମିତି କହୁଛି। ହଁ, ମୁଁ ଖୁସି ଅଛି ଆଉ ମୋ ସ୍ୱାମୀଙ୍କୁ ଦେଖି, ମୋ ପୁଅଙ୍କୁ ଦେଖି ଆଉ ମୋ ବାପା ମାଆଙ୍କୁ ଦେଖିକି ମୁଁ ଖୁସି ଅଛି। ଆଉ
କଟକ ଜିଲ୍ଲା ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ଉରୁଙ୍ଗାବାଡ଼ି ଗ୍ରାମର ରାଜେଶ ସିଂ ଓ ସେହି ଥାନା ଅନ୍ତର୍ଗତ କିରିକିଆ ଗ୍ରାମର ମଞ୍ଜୁ ଚତାରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ସେ 7 ମାସର ଗର୍ଭବତୀ ଥିବା ଜାଣିବା ପରେ ପୀଡ଼ିତାଙ୍କ ପରିବାର ଲୋକ ଗାଁ ମୁରବୀଙ୍କ ସହିତ ଆଲୋଚନା କରି ମଞ୍ଜୁକୁ ବାହା ହେବାକୁ ରାକେଶକୁ କହିଥିଲେ। କିନ୍ତୁ ରାକେଶ ତାଙ୍କୁ ବାହା ହେବାକୁ ସିଧା ସିଧା ମନା କରିଦେଇଥିଲେ। ଘଟଣା ସମୟରେ ମଞ୍ଜୁ ନାବାଳିକା ଥିବାରୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତ ସେପ୍ଟେମ୍ବର ମାସ 8 ତାରିଖରେ ଗୁରୁଡିଝାଟିଆ ଥାନାରେ ଏକ ଏତଲା ଦିଆଯାଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ରାକେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେବେଠାରୁ ରାକେଶ ଚୌଦ୍ୱାର ଜେଲ୍ ବନ୍ଦୀ ଭାବରେ ଜୀବନ ବିତାଉଥିଲା। ଏଥିମଧ୍ୟରେ ପୀଡ଼ିତା ସାବାଳକ ହୋଇଯାଇଥିଲା ଓ ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ସ୍ପେଶାଲ ପୋକ୍ସୋ କୋର୍ଟରେ ମାମଲା ବିଚାରାଧୀନ ଚାଲିଥିବା ବେଳେ ଅଭିଯୁକ୍ତ ରାକେଶ ଦୀର୍ଘ 6 ମାସ ପରେ ଜେଲ୍ରେ ରହିବା ପରେ ପୀଡ଼ିତାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା ଆଉ ତାର ପରିବାରଙ୍କ ମଧ୍ୟ ସମ୍ମତି ରହିଥିଲା।
ମୋ ନାଁ ବେଞ୍ଜାମିନ୍ ସିଂ। ସେ ପୁଅ ଝିଅ ନେଇକି ନା ସେ ଝିଅର ଗୋଟେ ବି ଗୋଟେ ନାତିଟେ ହେଇଛି। ତେଣୁ କରିକି ସେ ଜେଲରେ ରହିଲେ ସେ ତା ପରିବାର କେମିତି ଚଳେଇବ? ସିଏ ଯଦି ବି ଭୁଲ କରିଥିବ, ଭୁଲ କରିଛି, ତେଣୁ କରିକି ଆମେ ସମାଧାନ କରିକି ବାହାଘର କରିକି ନେବା ପାଇଁ ଆମେ ରାଜି ଅଛୁ। ମୁଁ ଖୁସି ଅଛି।
ଏନେଇ ପୀଡ଼ିତାଙ୍କୁ ଜଣାଇବା ସହିତ ଡିଜି ଜେଲ୍ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ତା ସହିତ ବିବାହ କରିବା ପାଇଁ ରାକେଶ କୋର୍ଟକୁ ଅବଗତ କରାଇଥିଲେ। ପରେ କୋର୍ଟ ଜେଲ୍ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ।
ଯେଉଁ ବାହାଘର ଆୟୋଜନ କରାଯାଇଛି, ଏହା ମାନ୍ୟବର ଏଡିଜେ ପକ୍ସୋ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ବିବାହ ଆୟୋଜନ କରିବାକୁ ଯାଉଛୁ। ମାନ୍ୟବର କୋର୍ଟଙ୍କ ଅର୍ଡ଼ର ପାଇବା ପରେ ଆମେ ଅନରେବୁଲ ଡିଜି ପ୍ରିଜନ୍ସକୁ ଆମେ ମୁଭ୍ କରିଥିଲୁ for necessary permission. As per permission of the DG of prisons, ଆଜିର ଦିନରେ ଆମେ ଏଇ ରାଜେଶ ସିଂ, ଯିଏକି ପକ୍ସୋ 376 ଦଫାରେ ଜେଲରେ ଅଛି 12/11/20ରୁ, ଗୋଟେ ଭିକ୍ଟିମ୍ ଗାର୍ଲ ସହିତ ତାର ଆଜି ବାହାଘର ହେବାକୁ ଯାଉଛି।
ଏହାପରେ ଜେଲ୍ ଅଧ୍ୟକ୍ଷକ ଏ ସଂକ୍ରାନ୍ତରେ ଟାଙ୍ଗୀ ଚୌଦ୍ୱାର ନୋଡାଲ ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନକୁ ଦୁହିଁଙ୍କର ବିବାହ ଦାୟିତ୍ୱ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ନରୋତ୍ତମ ଦାସ ପକ୍ଷରୁ ଉଭୟ ପରିବାରଙ୍କୁ ଆଲୋଚନା କରି ତାଙ୍କ ସହମତି କ୍ରମେ ଦୁଇ ପରିବାରକୁ ନେଇ ଜେଲ୍ ପରିସରରେ ବିବାହ ଉତ୍ସବ ପାଳିତ ହୋଇଥିଲା।
ନମସ୍କାର, ମୁଁ ନରୋତ୍ତମ ଦାସ, ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ୍ଜିଓର ଉଦ୍ଧାର ଫାଉଣ୍ଡେସନ ସଂଗଠନ। ଆଜି ଆକ୍ଚୁଆଲି ମାନ୍ୟବର ଅଦାଲତ ଏଡିଜିଏମ୍ଙ୍କ ନିର୍ଦ୍ଦେଶ ମୁତାବକ ବିଭାଗର ଡିଜି ଏବଂ ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ ଏବଂ ତାଙ୍କର ନିର୍ଦ୍ଦେଶ ମୁତାବକ ଆମକୁ ଦିଆହେଇଥିଲା ନିର୍ଦ୍ଦେଶ ଯେ ଆମେ ରାଜେଶ ସିଂ ଏବଂ ମଞ୍ଜୁ ଛତାର ଯେଉଁ ଉଭୟଙ୍କର ପ୍ରେମ ସମ୍ପର୍କ ହେଇଥିଲା ଏବଂ ପ୍ରେମ ସମ୍ପର୍କରେ ବର୍ତ୍ତମାନ ମଞ୍ଜୁ ଛତାରର 3 ମାସର ଗୋଟେ ପୁଅଟେ ଏବଂ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ ଆମକୁ ଦାୟିତ୍ୱ ଦିଆଯାଇଥିଲା ଦୁଇ ଜଣଙ୍କର ଶୁଭ ବିବାହ କରିବା ପାଇଁ।
ପ୍ରିଜନର କୁଳମଣି ବେହେରା, ଜେଲର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଦୁଇ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ବାହାଘରଟି ସମ୍ପନ୍ନ ହୋଇଥିଲା। ବାହାଘର ପରେ ଜେଲ୍ ବାହାର ପରିସରରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। Bureau report, Utkal news.